ମୌସୁମୀ ଆସିବା ପୂର୍ବରୁ କଟକ ସହରବାସୀଙ୍କୁ ଘାରିଲାଣି ଜଳବନ୍ଦୀ ଚିନ୍ତା। କାରଣ ପ୍ରତିବର୍ଷ ବର୍ଷାଦିନେ ଜଳମଗ୍ନ ହୁଏ ସିଲଭର ସିଟି। ତେବେ ପ୍ରତିବର୍ଷ ମୌସୁମୀ ଆସିବା ଯଥେଷ୍ଟ ପୂର୍ବରୁ ପଙ୍କୋଦ୍ଧାର କାର୍ଯ୍ୟ ଶେଷ ହୋଇଥାଏ। ହେଲେ ଚଳିତ ବର୍ଷ ପଙ୍କୋଦ୍ଧାର କାମ 50% ମଧ୍ୟ ଶେଷ ହୋଇନଥିବା ଅଭିଯୋଗ ହୋଇଛି। ଖୋଦ୍ ସିଏମ୍ସିର 33 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ପ୍ରଦୀପ ସାହୁ ଏ ଅଭିଯୋଗ କରିଛନ୍ତି। ପ୍ରତି ମାସରେ ପଙ୍କୋଦ୍ଧାର କାମ ହେବା କଥା, ହେଲେ ଏହାକୁ 3 ମାସକୁ ଥରେ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ମୌସୁମୀ ଆସିବାକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ଏପର୍ଯ୍ୟନ୍ତ ପଙ୍କୋଦ୍ଧାର ଶେଷ ହୋଇନାହିଁ। ଏମିତିକି ତାଙ୍କ ନିଜ ୱାର୍ଡରେ ପଙ୍କୋଦ୍ଧାର କରିବା ପାଇଁ ବାରମ୍ବାର ସଫେଇ ସଂସ୍ଥାକୁ କହିଲେ ମଧ୍ୟ ଶୁଣୁନଥିବା ଅଭିଯୋଗ ହୋଇଛି। ଜଳବନ୍ଦୀ ସମସ୍ୟା ଦୂର କରିବା ପାଇଁ ଯେଉଁ ବକ୍ସ ଡ୍ରେନ୍ ନିର୍ମାଣ ହୋଇଥିଲା, ତାହା ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି।
ବର୍ଷା ଦିନ ଆସିଲେ କଟକର ସମସ୍ୟା ଯେମିତି ହୁଏ ସେମିତି ହେବ, ବେଙ୍ଗ ମୁତିଲେ ପାଣି କୁହନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡ୍ରେନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିନାହିଁ। ଯେମିତିକି ବକ୍ସ ଡ୍ରେନ୍, ଯେଉଁଟାକି ମୁଖ୍ୟ କଟକ ସହରର ଗୋଟେ ବଡ଼ ପ୍ରୋଜେକ୍ଟ ହେଇଥିଲା, ସେ ମଧ୍ୟ ଜାମ୍ ହେଇକି ଅଛି। ଆଉ ତ ଏଇ ପାଖାପାଖି ଯେଉଁ ଡ୍ରେନ୍ ଅଧା ପନ୍ତୁରା ହିଁ ପଡ଼ିଛି। ମୁଁ ପ୍ରଶାସନକୁ ଅନୁରୋଧ, ଯଦି ସେଇଟା ସମ୍ପୂର୍ଣ୍ଣ ସାରି ଦିଅନ୍ତେ ଭଲ ହୁଅନ୍ତା।
ବକ୍ସ ଡ୍ରେନ୍ ଯେଉଁ ଆମର କିଛି ଯେଉଁ ବନ୍ଦ ରହୁଥିଲା, ଆପଣଙ୍କର ବ୍ଲକେଜ୍ ରହୁଥିଲା ଛତ୍ର ବଜାର ପାଖରେ, ଯେଉଁ ମାତୃଭବନ ସ୍କୁଲ ପାଖରେ, ସେଇଟା ଖୋଲି ଯାଇଛି। ଭିତର ସଫା ଚାଲିଛି, ହେଇଯିବ ଯେତେ। କିନ୍ତୁ ଏହା ବହୁ ପୂର୍ବରୁ ହେବାର ଥିଲା, ବହୁତ ଲେଟ୍ ହେଇଗଲାଣି। ଏବେ ଯୁଦ୍ଧକାଳୀନ ଭିତରେ ଯଦି କିଛି ନ କରିବେ ଏଇ 8-10 ଦିନ 15 ଦିନ ଭିତରେ, ନିଶ୍ଚୟ ଏହାର ସମସ୍ୟା ହେବ ବୋଲି।
ସିଏମ୍ସିର 59ଟି ୱାର୍ଡର ଛୋଟ ଡ୍ରେନ୍ ସହ ବଡ଼ ଡ୍ରେନ୍ ଏବଂ ବକ୍ସ ଡ୍ରେନ୍ ସଫେଇ କାମ ଘରୋଇ ସଂସ୍ଥା ଜରିଆରେ କରାଯାଉଛି। ତେବେ ସିଏମ୍ସି ମେୟର କହିଛନ୍ତି, ମୌସୁମୀ ମୁକାବିଲା ପାଇଁ ସିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବକ୍ସ ଡ୍ରେନ୍ ସଫେଇ କାମ। ସହରରେ ବର୍ଷା ହେଲେ ଜଳବନ୍ଦୀ ହୁଏ। ତେବେ ଅଧଘଣ୍ଟାରେ ପାଣି ନିଷ୍କାସନ ପାଇଁ ନିଷ୍ଠାର ସହ କାମ ଚାଲିଛି। ସହରରେ ପୂର୍ବ ଭଳି ଜଳବନ୍ଦୀ ସମସ୍ୟା ହେବ ନାହିଁ। ଯେଉଁ ଏଜେନ୍ସି ସଫେଇ କାମ କରିନାହାନ୍ତି, ସେମାନଙ୍କଠୁ ଫାଇନ୍ ନିଶ୍ଚୟ ଆଦାୟ ହେବ।
କଟକ ଏକ କଢ଼େଇ ସଦୃଶ, ବର୍ଷା ହେଲେ ପାଣି ନିଶ୍ଚିତ ରହିବ, କିନ୍ତୁ ଅଧଘଣ୍ଟା ଭିତରେ ପାଣି କ୍ଲିୟର ହେବ, ସେ ଦାୟିତ୍ୱ ମହାନଗର ନିଗମ ନିଷ୍ଠାର ସହିତ କରିବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ସଫାସଫି କାମ ଆମ ଜାନୁଆରୀ ମାସରୁ ଫେବୃଆରୀ ମାସରୁ ଚାଲିଛି। ଏଇଟା ତୃତୀୟ ପର୍ଯ୍ୟାୟରେ ଚାଲିଛି। କେଉଁଠି କାଁ ଭାଁ କେଉଁଠି ବାକି ଅଛି ଏବଂ ଯେଉଁ ଏଜେନ୍ସି ୟାକୁ କରିନି ତାଠୁ ମଧ୍ୟ ଫାଇନ୍ ଆଦାୟ କରାଯିବ।
ପ୍ରତିବର୍ଷ ସିଏମ୍ସି ମୌସୁମୀ ମୁକାବିଲା ପାଇଁ ଅନେକ ପଦକ୍ଷେପ ନେବା ପରେ ମଧ୍ୟ ଜଳବନ୍ଦୀ ସମସ୍ୟା ଭୋଗିଥାନ୍ତି ସହରବାସୀ। ତେବେ ଚଳିତ ବର୍ଷ ସମସ୍ୟାର ସମାଧାନ କେତେ ଦୂର ହୋଇପାରୁଛି, ତାହା ଦେଖିବାକୁ ବାକି ରହିଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।